ଆଜି ଯାତ୍ରାଶ୍ରୀ ମା ବାଣେଶ୍ୱରର ଶୁଭ ମୁକ୍ତି। ଯାତ୍ରାକୁ ଫେରିବେ tragedy queen Dolly Bhuyan. Record dance ପ୍ରତି ବିମୁଖ ବହୁ ଯାତ୍ରା ଦର୍ଶକ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଫେବୃଆରୀ ମାସ 23 ତାରିଖ, ବୁଧବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସଠିକ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଯାତ୍ରାଶ୍ରୀ ମା ବାଣେଶ୍ୱରର ଶୁଭମୁକ୍ତି, ଅର୍ଥାତ୍ ଆତ୍ମପ୍ରକାଶ କରିବାକୁ ଯାଉଛି ଯାତ୍ରାଶ୍ରୀ ମା ବାଣେଶ୍ୱରୀ। ଟ୍ରାଜେଡି କୁଇନ୍ ଡଲି ଭୂୟାଁ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଦୁନିଆକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ଆଗାମୀ ଜୁନ୍ ଯାତ୍ରା ବର୍ଷରେ ଟ୍ରାଜେଡି କୁଇନ୍ ଡଲି ଭୂୟାଁ ଏକ ନାମୀ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଉଥିବାର ଖବର ଆମର ହସ୍ତଗତ ହୋଇଅଛି, ଯାହାକି ପରବର୍ତ୍ତୀ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ ଯେ କେଉଁ ଯାତ୍ରା ଅନୁଷ୍ଠାନକୁ ଯାଉଅଛନ୍ତି। ରେକର୍ଡ ଡ୍ୟାନ୍ସ ପ୍ରତି ବହୁ ଯାତ୍ରା ଦର୍ଶକ ବିମୁଖ ହେଉଅଛନ୍ତି। ଅଧିକାଂଶ ଯାତ୍ରା ଅନୁଷ୍ଠାନରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ବହୁ ଯାତ୍ରା ଦର୍ଶକ ଅସନ୍ତୋଷ ପ୍ରକାଶ କରୁଅଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଯାତ୍ରା ପ୍ରଯୋଜକମାନଙ୍କୁ ନିବେଦନ କରିଅଛନ୍ତି ଏହି ନୃତ୍ୟ ଦୃଶ୍ୟ ଗୁଡ଼ିକର ପରିମାର୍ଜିତ କରିବା ପାଇଁ। ଏ ହେଲା ଯାତ୍ରା ସମ୍ପର୍କିତ କିଛି ଖବର। ଏବେ ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ, ବିଦ୍ୟାଧରପୁର, ଯାଜପୁର। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଅସତୀ ତୁଳସୀ ସତୀ ଚଉରା। ଅସତୀ ତୁଳସୀ ସତୀ ଚଉରା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ରାମନଗର, ଦୀଘା, ପଶ୍ଚିମବଙ୍ଗ। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଭାଗ୍ୟ ଖେଳୁଛି ଖେଳ। ଭାଗ୍ୟ ଖେଳୁଛି ଖେଳ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ବିରିଡ଼ି, ଜଗତସିଂହପୁର। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ରଜା ଝିଅ ତୁମେ କ'ଣ କଲ। ରଜା ଝିଅ ତୁମେ କ'ଣ କଲ, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ଅଭିନୟ ରଜନୀ, ପାଉଁଶିଆ, ବେତନଟି, ମୟୂରଭଞ୍ଜ। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। କେବେ ତୁମେ ନାହଁ କେବେ ମୁଁ ନାହିଁ, ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ରାଜଧାନୀ ଅପେରାର ତୃତୀୟ ଅଭିନୟ ରଜନୀ, କୁସୁନପୁର, ବିଞ୍ଝାରପୁର, ଯାଜପୁର। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ତତେ 17କୁ ମତେ 18। ତତେ 17କୁ ମତେ 18, ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା। ବାଘାଯତୀନ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ, ନିମାପଡ଼ା, ଏକମକଡ଼ା, ଶଗଡ଼ା, ପୁରୀ। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବାବୁ ମୁଠେ ଭିକ ଦିଅ। ବାବୁ ମୁଠେ ଭିକ ଦିଅ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରାଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, କାଳିଆବୁରା ଯାତ୍ରା ପଡ଼ିଆ, ରସଲପୁର, ଜଗତସିଂହପୁର। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। କୋଟିଏ ତାରାର ଗୋଟିଏ ଜହ୍ନ, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ତୃତୀୟ ଅଭିନୟ ରଜନୀ, ଶଙ୍ଖେଶ୍ୱର, ବେହଡ଼ପୁର, ଜଗତସିଂହପୁର। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ କହ ତୋର ଦୋଷ ନା ମୋର ଦୋଷ, କହ ତୋର ଦୋଷ ନା ମୋର ଦୋଷ। ରଚନା ବାସୁଦେବ ଜେନା, ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ, ସଙ୍ଗୀତ ଟିଟନ ସାର୍। ଯାତ୍ରାଶ୍ରୀ ମା ବାଣେଶ୍ୱରର ପ୍ରଥମ ଅଭିନୟ ରଜନୀ, ବେଗୁନିଆ ଛକ, ନିମାପଡ଼ା, ପୁରୀ। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ନା ଏକ ସୁପର ଡୁପର ସାମାଜିକ ନାଟକ ଜିତିବୁ ଯଦି ତୁ ଏକଲା ଚାଲ, ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଖାଳିଆମେଣ୍ଟା, ଘସିପୁରା, କେନ୍ଦୁଝର। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ବରଷା ରାତିକୁ ଭରସା ନାହିଁ, ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, କମାରସୁଆଁ, ଗଡ଼ମୁଗେଶୁଆ, ସାକ୍ଷୀ ଗୋପାଳ, ପୁରୀ। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ମୁଁ ସେଇ ଭଦ୍ରକିଆ ଟୁକା, ମୁଁ ସେଇ ଭଦ୍ରକିଆ ଟୁକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, କାଳିଆବୁରା ଯାତ୍ରା ପଡ଼ିଆ, ରସଲପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ, ଚଳିତ ବର୍ଷର ନୂତନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ, କୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମାୟାନଗରୀର ଦ୍ୱିତୀୟ ଅଭିନୟ ରଜନୀ, କନ୍ଦରପୁର, କଟକ। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ବହୁଚର୍ଚ୍ଚିତ ନାଟକ ମୋତେ ଭୁଲ ବୁଝିବେନି ବାପା, ମୋତେ ଭୁଲ ବୁଝିବେନି ବାପା। ରଚନା ଓ ନିର୍ଦ୍ଦେଶନା ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ସର୍ବୋପରି ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଚଳିତ ଗୁରୁବାର ଆମ ସାକ୍ଷାତକାର କାର୍ଯ୍ୟକ୍ରମରେ ଗୁରୁବାର ସନ୍ଧ୍ୟାରେ ଆମର ଅତିଥି ବାଘାଯତୀନ ଲୋକନାଟ୍ୟର ଅନ୍ୟତମ ଅଭିନେତା ଶ୍ରୀଯୁକ୍ତ ସଞ୍ଜୟ ଦତ୍ତ। ଗୁରୁବାର ସନ୍ଧ୍ୟାର ଅତିଥି ବାଘାଯତୀନ ଲୋକନାଟ୍ୟର ଅନ୍ୟତମ କଳାକାର ସଞ୍ଜୟ ଦତ୍ତ। ଅନୁସନ୍ଧାନ କରନ୍ତୁ ଆସନ୍ତା ଗୁରୁବାର ସନ୍ଧ୍ୟାକୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।